ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ଏବେ ସବୁ ଭତ୍ତା ହିତାଧିକାରୀଙ୍କୁ ମିଳିବ ୩୦୦୦ ଟଙ୍କା ଭତ୍ତା। ଏବେ ସରକାରଙ୍କ ତରଫରୁ ଆସିଗଲା ଆଉ ଏକ ବଡ଼ ଘୋଷଣା, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟରେ ୮୦ ବର୍ଷରୁ ଅଧିକ ହିତାଧିକାରୀ, ଏମିତିକି ୮୦%ରୁ ଅଧିକ ଅକ୍ଷମତା ଥିବା ହିତାଧିକାରୀଙ୍କୁ ୩୫୦୦ ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ଏବେ ସମସ୍ତ ହିତାଧିକାରୀଙ୍କୁ, ଅର୍ଥାତ୍ ୧୦୦୦ ଟଙ୍କା ମିଳୁଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କା ଭତ୍ତା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ରାଜ୍ୟରେ ସର୍ବନିମ୍ନ ଭତ୍ତା ରାଶି ୧୦୦୦ ଟଙ୍କା ବଣ୍ଟନ କରାଯାଉଛି। ଅର୍ଥାତ୍ ଯେଉଁ ହିତାଧିକାରୀ ବିଧବା ଭତ୍ତା ହେଉ କିମ୍ବା ଅନ୍ୟାନ୍ୟ ଭତ୍ତା ହେଉ, ଯେଉଁମାନେ ଏବେ ରିସେଣ୍ଟଲି ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ୩୦୦୦ ଟଙ୍କା ଭତ୍ତା ବଣ୍ଟନ ହେବ ବୋଲି ଏହା ମଧ୍ୟ ସୂଚନା ରହିଛି। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସଠାରୁ ଏହି ବର୍ଦ୍ଧିତ ରାଶି ବଣ୍ଟନ କରାଯିବ। ତେବେ ଆପଣମାନେ ମଧ୍ୟ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ ୩୦୦୦ ଟଙ୍କା ଲେଖାଏଁ ଭତ୍ତା ରାଶି ବଣ୍ଟନ କରାଯିବ। ତେବେ ଏହା ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବେ ଯେଉଁମାନଙ୍କର ରିସେଣ୍ଟଲି ବୟସ ୮୦ ବର୍ଷରୁ ଉର୍ଦ୍ଧ୍ୱ, ଏମିତିକି ଯେଉଁମାନେ ୮୦%ରୁ ଅଧିକ ଅକ୍ଷମତା ଅଥବା ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ଏବେ ୩୫୦୦ ଟଙ୍କା ଭତ୍ତା ବଣ୍ଟନ କରାଯାଉଛି। ୬୦ ବର୍ଷରୁ ଉର୍ଦ୍ଧ୍ୱ ବିଧବା ଭତ୍ତା ହିତାଧିକାରୀ, ଏମାନଙ୍କୁ ମଧ୍ୟ ୧୦୦୦ ଟଙ୍କା ବଣ୍ଟନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ୩୦୦୦ ଟଙ୍କା ଲେଖା ବଣ୍ଟନ କରାଯିବ ବୋଲି ସୂଚନା ରହିଛି। ତେବେ ବର୍ଦ୍ଧିତ ରାଶି ଆସନ୍ତା ମାସଠାରୁ ବଣ୍ଟନ କରାଯିବ ବୋଲି ସୂଚନା ମଧ୍ୟ ରହିଛି।